ଆଜି ବଜାର ବନ୍ଦ ଭାଇ, ବଜାର ବନ୍ଦ ଅଛି। କୋଉଟା?
Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ଏବେ ମୁଁ ପୁରା ରେଡ଼ି ହେଇକି ବସିଛି। ଝିଅ ଏଇଠି ଶୋଇଛି, ତାକୁ ନେଇକି ଯିବୁ। ମାନେ ଆଜି ଆମେ ଯାଉଛୁ ବାହାରକୁ ବୁଲିବାକୁ ଯାଉଛୁ। କୋଉଠିକି ଯାଉଛି? କଟକ ବାଲିଯାତ୍ରା, କଟକର ପ୍ରସିଦ୍ଧ ବାଲିଯାତ୍ରା। ଖାଲି କଟକ ବାଲିଯାତ୍ରା କହିଲେ ହେବନି, କଟକର ପ୍ରସିଦ୍ଧ ବାଲିଯାତ୍ରା, ଯେଉଁଟାକୁ ସମସ୍ତେ ଦେଖିବାକୁ ବହୁତ ହି ଆଶା ଇଚ୍ଛୁକରେ ବସିଥାନ୍ତି, କାହିଁକିନା 2 ବର୍ଷ ପରେ ଆମର ଏଇଠି କଟକ ବାଲିଯାତ୍ରା ହେଉଛି ଏବେ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ତ ମୋ ସାଙ୍ଗରେ ଏମିତି ହିଁ ଥାଆନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ଯିବା କଟକ ବାଲିଯାତ୍ରା। ଝିଅ ଏବେ ଶୋଇଛି, ତାକୁ ଧରିକି ଯିବି। ତ ସେ ଏମିତି ଶୋଇବା ଅବସ୍ଥାରେ ହିଁ ନେଇଯିବି। ତାପରେ ମୁଁ ସେଇଠି ବୁଲିଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ସୋ ଫ୍ରେଣ୍ଡ, ଏବେ ଆମେ ଆସିଯାଇଛୁ କଟକ। କଟକ ଆମେ ଏବେ ଟଚ୍ କଲୁ, କାହିଁକିନା ଏଇଟା ହେଉଛି ଯେଉଁ କଟକ ଆଉ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟି କୁ ଲିଙ୍କ ରହୁଛି ନା, ଏଇଟା ହେଉଛି ସେଇ ଓଭର ବ୍ରିଜ୍। ଏଇଟା ହେଲା ମହାନଦୀ ବ୍ରିଜ୍। ତ ଏବେ ଆମେ ଯାଉଛୁ, ଏବେ ବାଟରେ ଅଛୁ ଆମେ। ତ ମୁଁ ଟିକେ ଦେଖେଇଦେବି। ଏବେ ଆମେ ଆସିଗଲେ ବାଲିଯାତ୍ରାକୁ। ଏଇଠି କଟକ ଏଇ ଷ୍ଟାର୍ଟିଂରେ ଆମର ଏଠି ଲେଖା ହେଇଛି welcome Cuttack ବାଲିଯାତ୍ରା 2022। 2 ବର୍ଷ ପରେ ଆସିଛୁ। ଏବେ ଦେଖନ୍ତୁ, ଆମେ ବାଲିଯାତ୍ରା ପଡ଼ିଆ ପଳେଇ ଆସିଲୁଣୁ। ଏବେ ଆମେ ଯାଉଛୁ ପାର୍କିଂ କରିବାକୁ, କିନ୍ତୁ ବାହାରର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। କେତେ ଲୋକ ଆସିଛନ୍ତି। ସୋ ଫ୍ରେଣ୍ଡ, ଏବେ ଆମେ ଆସିଛୁ ବାଲିଯାତ୍ରା ପଡ଼ିଆକୁ। ଏଇଠି ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ଖେଳଣା ହାରିକା ସବୁ ପଡ଼ିଛି, ସବୁ ସାମଗ୍ରୀ ତ ପଡ଼ିଛି, ଆପଣ ଜାଣିପାରୁଥିବେ। ଏଇଠି ଏଇଟା ହେଉଛି ଜାଲ। ଏଇଠି ଜାଲ ସବୁ ଓହଳା ହେଇକି ରହିଛି। ଆଉ ଏଇଠି ଷ୍ଟିଲ୍ ଜିନିଷ, କଂସା ବାସନ ସବୁ ପଡ଼ିଛି। ଏଇଠି ଶୋ ପିସ୍ ଯାକ ପଡ଼ିଛି। ଘର ସଜେଇବା ଜିନିଷ ସବୁଠି ସବୁ କିଛି ଅଛି। ଆପଣମାନେ ଆସନ୍ତୁ, ବୁଲିବେ। ମୁଁ ବି ଏଇଠି ବୁଲୁଛି ଏବେ। ଦେଖନ୍ତୁ, ଏବେ ମୁଁ ଗେଟ୍ ପାଖକୁ ପଳେଇ ଆସିଲିଣି। ବାଲିଯାତ୍ରା ପଡ଼ିଆ ଗେଟ୍। ଏବେ ଦେଖନ୍ତୁ ଗେଟ୍ ଅଛି ନା, ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ ଆଉ ନିଶ୍ଚିନ୍ତ ଭାବରେ ବୁଲିକି ଯାଆନ୍ତୁ। ସୋ ଫ୍ରେଣ୍ଡ, ଏଗୁଡ଼ାକ ହେଉଛି ମାଛ ଜାଲ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଓହଳେଇ ଓହଳେଇ ଏଇଠି ଖାଲି ରଖିଛନ୍ତି ମାଛ ଜାଲ, ମାଛକୁ ଯେଉଁ ଧରନ୍ତି ଏମିତି ପକେଇକି। ତ ସେଇ କେଉଟ ମାନେ ଏଠି ସବୁ ମାଛ ଜାଲ ଯେଉଁ ତିଆରି କରୁଛନ୍ତି, ସେମାନେ ଏଠି ପକେଇଛନ୍ତି। ଆମେ ଏମିତି ରାସ୍ତାରେ ଚାଲି ଚାଲି ଚାଲିଛୁ। ଏଠି ସୁନ୍ଦର ସୁନ୍ଦର ଫୁଲ ବି ଅଛି, ପ୍ଲାଷ୍ଟିକ ଫୁଲ। ଚାଲନ୍ତୁ ଦେଖିବା।
ସୋ ଏଇଠି ମୁଁ ଦେଖାଉଛି ମାନେ ଚିନା ମାଟିର ସବୁ ଜିନିଷ, ଘରକରଣା ଜିନିଷ, cup, plate, jar, show piece, ବହୁତ ସାରା ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଆଉ ବହୁତ ସାରା ଜିନିଷ ଏଠି ଥିଲା। ଆଉ ବହୁତ ହି ଭଲ ଭଲ ୟୁଜଫୁଲ୍ ଜିନିଷ। ଏଇଥିରେ ସବୁ ଜିନିଷ ରଖି ଆପଣମାନେ ଫ୍ରିଜରେ ବି ରଖିପାରିବେ ଘୋଡ଼େଇକିରି। ଆଉ ସେଇଠି ଯେଉଁ ବ୍ୟାଗ୍ ଭଳିଆ ଦେଖାଯାଉଛି, ସେଇଟା ଶୋ ପିସ୍। ତା ଭିତରେ ପ୍ଲାଷ୍ଟିକ୍ ଫେକ୍ ଫୁଲଦାନୀ ବି ରଖିପାରିବେ। ଆଉ ଏଇଠି କାର୍ପେଟ୍ ବି ବହୁତ ସାରା ଆସିଥିଲା। ବହୁତ ହି ଭଲ ଭଲ ସୁନ୍ଦର ସୁନ୍ଦର କାର୍ପେଟ୍ ଆସିଥିଲା। ଆଉ ମୋତେ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଲାଗୁଥିଲା। ଏଠି ଝିଅ ଖେଳୁଛି ରାବିଡ଼ୋ, ଗୋଟେ ଲୋକ ବସିକି ଯେଉଁ ଏମିତି କଣ୍ଢେଇ ଭଳିଆ ବୁଲେ ସେଇଟା। ଆଉ ଏଇଗୁଡ଼ା ହେଉଛି ଘର ଆଗରେ ରଖିବାକୁ, ଘର ସଜେଇବାକୁ ଜିନିଷ, ମାନେ ସବୁ ଡୋର୍ ବେଲ୍ ଭଳିଆ ଘର ସାମ୍ନାରେ ଆପଣମାନେ ଲଗେଇ ପାରିବେ। ଆଉ ଯେଉଁ ମୁଁ କହୁଥିଲି ନା 300 ଟଙ୍କାର ଏଇଟା ଯେଉଁ କହିଥିଲା, ନାଁଟା କ'ଣ ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି, ଆକୁ ମୋତେ କମେଣ୍ଟ କରି କୁହନ୍ତୁ। ତ ଏଇଟା ବି ଗୋଟେ ମୋତେ ବହୁତ ସୁନ୍ଦର ଲାଗିଲା। ଆକୁ ବି ମୁଁ DIY କରିବି ବୋଲିକି ଭାବିଛି। ଆପଣମାନଙ୍କୁ ଦେଖିବାକୁ ଯଦି ଇଚ୍ଛା, ମୋତେ କମେଣ୍ଟ କରି କହିବେ। ଏଇଟା ଦେଖନ୍ତୁ, ଏଇଟା ଉପରେ ବି ଚଢ଼େଇ ବସା। ଆଉ ଏଇଠି ଝିଅ ଗୋଟେ ଦେଖୁଛି ବେଲ୍ ଭଳିଆ। ଆଉ ମୋତେ ଏଇ ସବୁ ଜିନିଷ ଆଣିବାକୁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। କିନ୍ତୁ ଏଇ ଯେଉଁ ୱିଙ୍ଗସ୍ ଅଛି ନା, ତାକୁ କ'ଣ କୁହନ୍ତି, ଯେଉଁ ଚଢ଼େଇମାନଙ୍କର ପକ୍ଷୀ, ଏଇଗୁଡ଼ାକ ମୋତେ କେଉଁଠି ମିଳିବ ମୁଁ ସେଇଟା ଜାଣିପାରୁନି। କି ଦେଖିବା ଘରେ ନହେଲେ DIY କରିବି। ଆଉ ଏଇଟା ବି ଦେଖନ୍ତୁ, ଏ ବେଲ୍ ଝିଅକୁ ବହୁତ ପସନ୍ଦ ଲାଗିଲା। ସିଏ କହୁଥିଲା ଏଇଟା ନେବା ନେବା ନେବା, ମାନେ ଏଇଟା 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 ଏମିତି କହୁଥିଲା। ବହୁତ ହି ସୁନ୍ଦର ଲାଗୁଥିଲା। ମୋତେ ନେବାକୁ ବି ଇଚ୍ଛା ଥିଲା ଯେ କେଉଁଠି ଲଗେଇବି, ଖାଲି ଝନ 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 ମୁଣ୍ଡ ଖରାପ ହେଇଯିବ। ବଡ଼ ଘର ହେଇଥାନ୍ତା, ନେଇଥାନ୍ତି, ଲଗେଇଥାନ୍ତି। ଆଉ ଏଇ ଲାଇଟ୍ ବି ବହୁତ ଇଚ୍ଛା ଥିଲା ଆଣିବାକୁ। ଆକୁ ବି ମୁଁ ଘରେ ବନେଇବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ଆପଣମାନଙ୍କୁ କେଉଁଟା ଆଗ ଦେଖିବାର ଅଛି, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିତ ଭାବେ ଘରେ କ୍ରିଏଟିଭିଟି କଲେ ଆପଣମାନଙ୍କୁ ସେୟାର କରିବି। ମୁଁ ଆଗରୁ କ୍ରିଏଟିଭିଟି କରେ କ୍ରାଫ୍ଟ ହେରିକା, ବଟ୍ ସେୟାର କରେନି। ଏଥର କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ସାରା ଆର ସାଉଣ୍ଡ ବହୁତ ବଢ଼ିଆ ଲାଗେ। ତ ଦେଖ, ଆହୁରି ବାଲିଯାତ୍ରାରେ ଆହୁରି ବହୁତ ବହୁତ ସାରା ଜିନିଷ ଅଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ସବୁ ପଡ଼ିଛି ଏଠି।
ସୋ ଫ୍ରେଣ୍ଡ, ଏଇଠି ଆମେ ବାଲିଯାତ୍ରା ବୁଲୁଥିଲୁ, ତ ସେ ମଝିରେ ଦେଖିଲେ ଏଇଠି ଖଟ ଆଉ ସୋଫା, ଡାଇନିଂ, ଏମିତି ବହୁତ ସାରା ଗଡ଼ରେଜ, ବହୁତ ସାରା ଜିନିଷ ଏଠି ସବୁ କାଠ ଜିନିଷ ଦେଖିବାକୁ ମିଳିଲା। ମେଳାରେ କାଠ ଜିନିଷ ବି ଆସିଛି, ସେଇଟା ବି ଗୋଟେ ନୂଆ ଦେଖିଲି ମୁଁ। ଆଉ ବହୁତ ବହୁତ ଭଲ ଭଲ ଡିଜାଇନ୍ ଥିଲା। ଆଉ ମୟୂର ଡିଜାଇନଟା ମୋତେ ବହୁତ ଭଲ ଲାଗିଥିଲା। ସବୁ ଯାକ ଭଲ ଭଲ ଥିଲା। ତାପରେ ଆମେ ଦୋଳି ଆଡ଼େ ବି ଗଲୁ। ସେପଟେ ଦୋଳି ବି ପଡ଼ିଛି ଆଉ ଖାଇବା ଜିନିଷ ବି ବହୁତ ସାରା ରହିଛି। ବହୁତ ସାରା ଷ୍ଟଲ୍ ପଡ଼ିଛି ଖାଇବା ପାଇଁ। ବହୁତ ଭେରାଇଟି, ଆପଣ ଦେଖୁଛନ୍ତି, ବହୁତ ଭେରାଇଟି ସବୁ ଖାଇବା ଏଠି ମିଳୁଛି ଆଉ ଭଲ ଭଲ ଜିନିଷ ଏଠି ମିଳୁଛି। ମେଳାରେ ଖାଲି ଖାଇବା ଜିନିଷ ନୁହେଁ କି ଖେଳନା ସେମିତି ନୁହଁ। ଏଇଠି ଆମେ ମେଳାରେ ଏଇଠି ଆମର ବହୁତ ସାରା ଖାଇବା ଫୁଡ଼୍ ଷ୍ଟଲ୍ ଲାଗିଛି। ଗୁପଚୁପ୍, ଚାଉମିନ, ରୋଲ୍, ଦୋସା, ଠୁଙ୍କା ପୁରୀ ଆଉ ବହୁତ ଭେରାଇଟିର ସବୁ ଜିନିଷ, ଖାଇବା ଜିନିଷ ଲାଗିଛି। ଆଉ ଯଦି ମେଳା ବୁଲିବାକୁ ଆସିବ, ଯଦି ଖାଇବନି ଯଦି କ'ଣ ମଜା ଆସିବ? ତ ଆମେ ସେଇ କ'ଣ ଖାଇବୁ ବୋଲିକି ଆମେ କନଫ୍ୟୁଜ୍ ହେଇକି ଖାଲି ଏପଟ ସେପଟ ଟିକେ ବୁଲୁଥିଲୁ। ଆଉ ଦେଖିଲୁ ବହୁତ ସାରା ଜିନିଷ, ଖାଇବା ଜିନିଷ ଆସିଛି ଆଉ ବହୁତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଯଦି ଯାଇନାହାନ୍ତି ବାଲିଯାତ୍ରା, ତ ଯାଆନ୍ତୁ ଆପଣମାନେ ନିଶ୍ଚିନ୍ତ ବୁଲିବାକୁ। ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଝିଅ ଏବେ ମାନେ ବୁଲୁଛି ଗାଡ଼ିରେ। ସେ ତାର ଗୋଲ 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 ଯେଉଁ ଦୋଳି ଅଛି, ସେଇ ଦୋଳିରେ ଖେଳୁଛି। ସେ ଫାର୍ଷ୍ଟ ଟାଇମ୍ ବସିଥିଲା। ସେ ଟୋଟାଲି ନର୍ଭସ୍ ନଥିଲା କି ଡରୁ ନଥିଲା କି କିଛି ନଥିଲା। କିନ୍ତୁ ତାକୁ ଦେଖି ଆମେ ଡର ଖୁସି ହେଉଥିଲୁ, ଯଦି ଡରୁଥିଲୁ ଆମେ କାଳେ ଡରିବ, ତାକୁ କ'ଣ ହେବ କ'ଣ ନାହିଁ। କିନ୍ତୁ ସେ ଖୁସି ବହୁତ ଥିଲା। ସେ ପିଲାମାନଙ୍କୁ ବି ଆଙ୍ଗୁଠି ଦେଖେଇ କହୁଥିଲା, ଭାଇ ଭାଇ ବୋଲି କହୁଥିଲା। ଆଉ ବହୁତ ସାରା ଖୁସି ଥିଲା ସେ, କିଛି ତାର ନର୍ଭସ୍ ନଥିଲା। ଆଉ ଯେ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆହୁରି ଭିଡ଼ିଓ ଅଛି ବାଲିଯାତ୍ରାର, ତ ମୁଁ ତାକୁ ନେକ୍ସଟ ଆଉ ଗୋଟେ ପାର୍ଟ 2 କରି ପକେଇବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣ ଯଦି ଚାହୁଁଛନ୍ତି ଆଉ କ'ଣ ମୁଁ DIY କରେ, ଯେମିତି ମୁଁ ଆପଣମାନଙ୍କୁ ପଚାରିଥିଲି, ତ ଆପଣ ସେଇଟା ବି କମେଣ୍ଟ କରି କହିପାରିବେ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ମାନେ ୟାର ପାର୍ଟ 2 ଆସିବ, ତ ତାକୁ ଦେଖିବାକୁ ଜମାରୁ ଭୁଲିବେନି।